ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ welcome. ମୋ ମାମା, ଏ ମୋ ଝିଅ ସିଦ୍ଧି, ଇଏ ହେଲେ ମୋ ହଜବେଣ୍ଡ। ମୁଁ ଏବେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ କି Siddhi and Mama's Daily Life channel ନାଁ। ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ସବୁବେଳେ ସମସ୍ତଙ୍କୁ ତ କ୍ୟାମେରା ସାମ୍ନାକୁ ଆଣିବାଟା ପସିବଲ୍ ହେଉନି। ତ ସେଥିପାଇଁ ଅଧିକାଂଶ ଟାଇମ୍ କିଚେନ୍ ଫିଚେନ୍ ଯେଉଁଟା ମୁଁ କାମ କରୁଛି, ସେଇ ଜିନିଷଟା ହିଁ ଦେଖାଉଛି। ତ ଯେହେତୁ ନୂଆ ନୂଆ ବି ଅଛି, ତ ଅଧିକ କିଛି ବି କରିପାରୁନି। ଟ୍ରାଏ କରିବି ସବୁବେଳେ ଆଉ କିଛି କିଛି ଆଡ଼୍ କରିବାକୁ, ସମସ୍ତଙ୍କୁ ଆଡ଼୍ କରିବା ପାଇଁ। ଆମ ଘରେ ହେଲୁ ଆମେ 23 ଜଣ ଫ୍ୟାମିଲି ମେମ୍ବର, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ବଟ୍ ଫିର୍ ବି ମୁଁ ଚେଷ୍ଟା କରୁଛି ସବୁବେଳେ ଭଲ ଭିଡ଼ିଓ ଦେବା ପାଇଁ। ଆଉ ମଝିରେ ମଝିରେ ଝିଅ ବି ତ ଭିଡ଼ିଓ ଦେଉଛି। ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଆଉ ଆମ ମ୍ୟାରେଜକୁ ହେଇଗଲାଣି 7 ବର୍ଷ, ଆଉ ଝିଅ ହେଲାଣି ମୋର 4.5 ବର୍ଷ। ତାର ଦେହ ଭଲ ନାହିଁ, ସେ ସେଇ କଥା କହୁଛି। ତାର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି, ତ ସେଇ କଥା କହୁଛି। ତ ଆମ ଫ୍ୟାମିଲିରେ ଆମେ 23 ଜଣ ମେମ୍ବର ରହୁଛୁ, ଜଏଣ୍ଟ ଫ୍ୟାମିଲି ଆମର। ଆମେ ଛଅ ଯା, ଛଅଟା, ଛଅ ପୁଅ, ଛଅ ବୋହୂ ଏକାଠି ରହୁଛୁ। ଆଉ ଶାଶୁ ତ ଆମର ନଥିଲେ, ଶ୍ୱଶୁର ଏବେ 6 ମାସ ହେଲା ଏକ୍ସପାୟାର କରିଯାଇଛନ୍ତି। ତାପରେ ଆମର ଜଣେ ମାଉସୀ ଅଛନ୍ତି, ଆଉ ଜଣେ ଭାଇ ଭାଉଜ ରହୁଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଫ୍ୟାମିଲି ସିଏ ରହୁଛନ୍ତି। ଏମିତି ହେଇକି ଆମ ଘରେ ପିଲା ଛୁଆ ସମସ୍ତଙ୍କୁ ମିଶି 23 ଜଣ ଫ୍ୟାମିଲି ମେମ୍ବର। ବଡ଼ ଦେଢ଼ଶୁର ମୋର ଯିଏ, ସିଏ ଆଡ଼ଭୋକେଟ୍ ଅଛନ୍ତି। ଆଉ ସେକେଣ୍ଡ ନମ୍ବର ଯିଏ, ସେ ବି ମାର୍କେଟିଂ ଲାଇନ୍ରେ ଅଛନ୍ତି। ଆଉ ସେ ସେକେଣ୍ଡ ନମ୍ବର ଯା ମୋର ଯିଏ, ସିଏ ଆୟୁଷରେ ମେଡ଼ିକାଲ ଅଫିସର ଅଛନ୍ତି। ଆଉ ଥାର୍ଡ଼ ନମ୍ବର ଯିଏ ରିଟାୟାର୍ଡ଼ ଆର୍ମି ଅଫିସର, ତାଙ୍କ ସ୍ତ୍ରୀ ହେଲେ ହାଉସ୍ ୱାଇଫ୍। ଫୋର୍ଥ ନମ୍ବର ହେଲେ ତାଙ୍କର ଓନ୍ ବିଜନେସ୍, ତାଙ୍କ ସ୍ତ୍ରୀ ବି ହାଉସ୍ ୱାଇଫ୍। ଆଉ ଫିଫ୍ଥ ନମ୍ବର ଯିଏ, ସିଏ ବି, ଆଉ 5 ନମ୍ବର ଦେଢ଼ଶୁର ଯିଏ, ସିଏ ବି ସେ ଲିଗାଲ୍ ଫର୍ମରେ ଅଛନ୍ତି, ବଡ଼ ଦେଢ଼ଶୁରଙ୍କ ପାଖରେ ଚାମ୍ବରରେ, ଆଉ ତାଙ୍କ ୱାଇଫ୍ ଜବ୍ କରିଛନ୍ତି। ଆଉ ମୁଁ ହେଲି 6 ନମ୍ବର, ମୁଁ ବି ହାଉସ୍ ୱାଇଫ୍, ମୋ ହଜବେଣ୍ଡ ଜବ୍ କରିଛନ୍ତି ବ୍ୟାଙ୍କରେ। ତ ମୁଁ ପିଲା ଛୁଆ ହେଇକି ଟୋଟାଲ୍ 23 ଜଣ ରହୁଛୁ। ଆଜିକାଲି ତ ଏମିତି ଜଏଣ୍ଟ ଫ୍ୟାମିଲି ବି ରହିବା ବି ବହୁତ କଷ୍ଟ, ଲୋକ ବି ରହିପାରୁନାହାନ୍ତି, ସବୁଆଡ଼େ ତ ନ୍ୟୁକ୍ଲିୟର ହେଇଗଲାଣି। କିନ୍ତୁ ଆମର ସେଇଟା ଚାଲିଛି। ଆଉ ମୋ ବଡ଼ ଦେଢ଼ଶୁର ସବୁବେଳେ ଚାହାନ୍ତି ଏକାଠି ରହିବା ପାଇଁ, ତ ସେଥିପାଇଁ ଆଜି ଯାଏ କିଛି ସେମିତି ଅସୁବିଧା ହେଇନାହିଁ। ଯେହେତୁ ଗାଇଡ଼େନ୍ସ ଷ୍ଟ୍ରଙ୍ଗ ଥିଲେ ସବୁ ଜିନିଷ ସେମିତି ହିଁ ଚାଲିବ। ବଡ଼ ଦେଢ଼ଶୁର ଯାହା, ସେ କେବେ ବି ଚାହାନ୍ତିନି ଯେ ସମସ୍ତେ ଅଲଗା ରୁହନ୍ତୁ କି କ'ଣ। ତ ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି। ଆଉ ଦୁଃଖର ବିଷୟ ହେଲା, ହଠାତ୍ ମୋ ଶ୍ୱଶୁର ଚାଲିଗଲେ କିଛି ଦିନ ତଳେ, 6 ମାସ ତଳେ। କିଛି ନାହିଁ, ଏମିତି ଖାଇ ପିଇକି ଶୋଇଥିଲେ। ରାତିରେ ତାଙ୍କର କ'ଣ ଗୋଟେ ହେଲା। ଏମିତି ତାଙ୍କର ତ ଆଗରୁ ହାର୍ଟ ଅପରେସନ୍ ହେଇଥିଲା, କିଛି ହେଇଥିବ ପ୍ରୋବ୍ଲେମ୍, ଜାଣିନଥିଲୁ। ସେ ଟାଇମ୍ରେ ମୋର ବି ଦେହ ଭଲ ନଥିଲା। ହଠାତ୍ ବାପା ଚାଲିଗଲେ, ସେଇଟା ବି ଗୋଟେ ବହୁତ ବଡ଼ ସକ୍ ଲାଗିଥିଲା ଆମ ସମସ୍ତଙ୍କୁ। ତ ଏବେ ବାପା ଚାଲିଗଲା ପରେ ବି ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତ ଚାଲିଛି ଯାହା ଯେମିତି ହେଇକି ଫ୍ୟାମିଲି ଚାଲିଛି, ସମସ୍ତେ ଏକାଠି ଅଛୁ। ତ ରୋଷେଇଟା ମୁଁ ସବୁବେଳେ ଏଥିପାଇଁ ଦେଖୁଛି, ଯେହେତୁ ଆମର ଏତେ ଲୋକ, ଅଧିକ ଅଧିକ ରୋଷେଇ ହେଉଛି, ତ ଅଧିକାଂଶ ଟାଇମ୍ଟା ଆମର କିଚେନ୍ରେ କଟିଯାଏ। ସେଥିପାଇଁ ରୋଷେଇ ଭିଡ଼ିଓ ଗୁଡ଼ା ଅଧିକ ଯାଉଛି। ଆଉ ଯେଉଁଠି ଯାହା ଭୁଲ ହେଇଯାଉଛି, ସେଇଟାକୁ କ୍ଷମା କରିଦେବେ। ମୁଁ ଧୀରେ ଧୀରେ ଚେଷ୍ଟା କରିବି ଭଲ ଭିଡ଼ିଓ ଛାଡ଼ିବା ପାଇଁ। ତ କୁହ।
କ'ଣ କହିବି, ଆମର ତ ଚାଲିଛି ଗୋଟେ କହିବାକୁ ଗଲେ ଗୋଟେ ବଡ଼ ଫ୍ୟାମିଲି। ଆମେ ଛଅ ଭାଇ ପୁରା ଏକାଠି ଅଛୁ। ଚାଲିଛି ଭଗବାନଙ୍କ ଏକାଠି ସବୁ ଅଛୁ ଏବେ, କିଛି ଅସୁବିଧା ତ ହେଇନି। ଆଶା କରୁଛି ଆପଣମାନେ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ସମସ୍ତେ ବି ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ। ଧୀରେ ଧୀରେ
ଇଏ ମୋ ଝିଅ ବହୁତ ଦୁଷ୍ଟ ହେଉଛି। ଆଉ ଏଇ ତ କହିବି।